Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ପଞ୍ଚମ ଶ୍ରେଣୀ ପାଠ 8 ଏକ ଲକ୍ଷ ସଂଖ୍ୟା ସହ ପରିଚୟ ଆମେ ଅଲରେଡ଼ି ପଢ଼ି ସାରିଛେ। ତାର ଆଜି ଆମେ ତାର କ'ଣ ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ ତୁମେମାନେ ଇ ଟ୍ୟୁସନ୍ ବିଷୟରେ ସମସ୍ତେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ତୁମର ସମସ୍ତ ପାଠ୍ୟକ୍ରମ ଘରେ ଥାଇକି ସୁବିଧାରେ ଉପଲବ୍ଧ କରିପାରିବ। ଠିକ୍ ଅଛି, ତାହେଲେ ପିଲାମାନେ ଆମେ ଅଭ୍ୟାସ କାର୍ଯ୍ୟ ଆଡ଼କୁ ଯିବା। ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନ କ'ଣ ଦେଇଯାଇଛି? ଖାଲି ଘର ପୂରଣ କର। ପିଲାମାନେ, ଆମର ସଂଖ୍ୟା ଦେଇଯାଇଛି 3,75,049, ହଁ ନା ନାଇଁ? ତାହେଲେ ଏହାକୁ ସଂଖ୍ୟାରେ କେମିତି ଲେଖିଥାଉ ଆମେ? 3 ଲକ୍ଷ 5 ଅୟୁତ 7049 ଲେଖିଥାଉ। କିପରି ପଢ଼ିବା ଏହାକୁ? 3 ଲକ୍ଷ 3 ଲକ୍ଷ 3 ଲକ୍ଷ 75,000 75,049, ହଁ ନା ନାଇଁ? 49। ସେହିପରି ଏଇଠି କ'ଣ ଦିଆଯାଇଛି? 9,03,024, 9,03,024, ହଁ ନା ନାଇଁ? ଏହାକୁ କେମିତି ପଢ଼ିବା? 3 ଲକ୍ଷ, ସେହି 3,03,024 ବୋଲିକି ପଢ଼ିବା। ଠିକ୍ ଅଛି। ତାପରେ ପିଲାମାନେ ଆମର କ'ଣ ଅଛି? 7,04,325, 7,04,325, ହଁ ନା ନାଇଁ? ଏହାକୁ ମଧ୍ୟ ସେହି ହିସାବରେ ପଢ଼ିବା, ସେହି ହିସାବରେ ସଂଖ୍ୟାର ନାମ ମଧ୍ୟ ଲେଖିବା। 7,04,325, କାରଣ ଅୟୁତ ସ୍ଥାନରେ ଶୂନ ଅଛି, ହଁ ନା ନାଇଁ? ସେହିପରି ଆମର କ'ଣ ଦିଆଯାଇଛି? 8,00,803। ତାହେଲେ ଏହାକୁ କ'ଣ ପଢ଼ିବା? 8,00,803 ବୋଲି ପଢ଼ିବା, ହଁ ନା ନାଇଁ? ତାହେଲେ ଏହାକୁ କିପରି ପଢ଼ିବା? ଏହାକୁ ମଧ୍ୟ 8,00,803 ବୋଲି ପଢ଼ିବା, କାରଣ ଅୟୁତ ସ୍ଥାନରେ ଶୂନ ଅଛି, ହଁ ନା ନାଇଁ? ତାହେଲେ 6 ଲକ୍ଷ 4 ଅୟୁତ, 6 ଲକ୍ଷ 4 ଅୟୁତ 5754, 754 ଅଛି। ଏହାକୁ କିପରି ପଢ଼ିବା? 6 ଲକ୍ଷ 6 ଲକ୍ଷ 45,000 45,000 45,754, ହଁ ନା ନାଇଁ? 54 ବୋଲି ପଢ଼ିବା। ତାହେଲେ ଆମେ ପ୍ରଥମ ପ୍ରଶ୍ନ କଲେ, ଆରାମସେ ଆମେ ସଂଖ୍ୟା ବିଷୟରେ ଜାଣିଲେ, ଏକ ଲକ୍ଷ ସଂଖ୍ୟା ପରିଚିତ ଅଛି, କେମିତି ସଂଖ୍ୟାର ନାମ ଲେଖିଥାଉ, କିପରି ତାକୁ ପଢ଼ିଥାଉ, ସେସବୁ ବିଷୟରେ ଜାଣିଲେ। ତାହେଲେ 2 ନମ୍ବର ଆଡ଼େ ଆମେ କ'ଣ ଦିଆଯାଇଛି? କମାର ବ୍ୟବହାର କର କୁହାଯାଇଛି। ପିଲାମାନେ, ଆମେ କମାର ବ୍ୟବହାର କେଉଁ କେଉଁ ସ୍ଥାନରେ କରିଥାଉ? ହଜାର ସ୍ଥାନରେ ଆଉ ଲକ୍ଷ ସ୍ଥାନରେ, ହଁ ନା ନାଇଁ? ତାହେଲେ ଏହାକୁ କିପରି ପଢ଼ିବା? ପ୍ରଥମ ଆମର ଯେଉଁ ସଂଖ୍ୟା ଦିଆଯାଇଛି ତାକୁ କିପରି ପଢ଼ିବା? 50,000 50,341, ହଁ ନା ନାଇଁ? ସେହିପରି ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ଆମର କମାର ବ୍ୟବହାର କରିବା। ଆମେ କେଉଁ ସ୍ଥାନରେ ଆମେ କମାର ବ୍ୟବହାର କରିଥାଉ? ହଜାର ସ୍ଥାନରେ କମାର ବ୍ୟବହାର କରିଥାଉ, ହଁ ନା ନାଇଁ? ଏହାକୁ କିପରି ପଢ଼ିବା? 93,000 93,456, ହଁ ନା ନାଇଁ? ସେହିପରି ଏଇଠି କ'ଣ ଅଛି ପିଲାମାନେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲକ୍ଷ ଯାଏଁ ଅଛି। ତାହେଲେ ଆମେ କେଉଁଠି କମାର ବ୍ୟବହାର କରିବା? ହଜାର ସ୍ଥାନରେ କମାର ବ୍ୟବହାର କରିବା ଆଉ ଲକ୍ଷ ସ୍ଥାନରେ କମାର ବ୍ୟବହାର କରିବା, ହଁ ନା ନାଇଁ? ଆଉ କିପରି ପଢ଼ିବା? 3,41,500। ସେହିପରି ଆମର ଚତୁର୍ଥ ପ୍ରଶ୍ନ କ'ଣ ଦେଇଯାଇଛି? ଏଇଠି ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ହଜାର ସ୍ଥାନରେ ବ୍ୟବହାର କରିବା କମାର ବ୍ୟବହାର, ପୁଣି ଲକ୍ଷ ସ୍ଥାନରେ କରିବା, ମାନେ 6 ଲକ୍ଷ 6 ଲକ୍ଷ 800 834 ଅଛି, ହଁ ନା ନାଇଁ? ତାହେଲେ ଏହାକୁ କେମିତି କିପରି ଭାବରେ ପଢ଼ିବା? 6,00,834।
ସେହିପରି ଏଇଠି କ'ଣ ଅଛି? ହଜାର ସ୍ଥାନରେ ଆମେ କମାର ବ୍ୟବହାର କରିବା, ଲକ୍ଷ ସ୍ଥାନରେ କମାର ବ୍ୟବହାର କରିବା। ଏହାକୁ ଆମେ କ'ଣ ପଢ଼ିବା? 7,56,009 ବୋଲି ପଢ଼ିବା, ହଁ ନା ନାଇଁ? ସେହିପରି 3 ନମ୍ବର କ'ଣ ଦିଆଯାଇଛି ପିଲାମାନେ? ତଳେ ଦିଆଯାଇଥିବା ସଂଖ୍ୟାରେ ମାଣ୍ଡୁଳା ବୋଳାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ତାହେଲେ ଆମେ ସମସ୍ତେ ସ୍ଥାନୀୟ ମାନ ଜାଣିଛେ, 1, 10, ଶହ, ହଜାର, ଅୟୁତ, ଲକ୍ଷ ଜାଣିଛେ, ଲକ୍ଷ ପର୍ଯ୍ୟନ୍ତ ପଢ଼ିଛେ। ତାହେଲେ ଏହା 1, 10, ଶହ, ହଜାର। ତାହେଲେ 3ର ସ୍ଥାନୀୟ ମାନ କେତେ? ହଜାର। ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ପିଲାମାନେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି। ତ ତାର 1ର ସ୍ଥାନୀୟ ମାନ କ'ଣ ହବ? ଲକ୍ଷ। ସେହିପରି 1 ଆମର 1, 10, ଶହ, ହଜାର, ଅୟୁତ ସ୍ଥାନରେ 3 ଅଛି, ହଁ ନା ନାଇଁ? ତାହେଲେ ଏହାର ସ୍ଥାନୀୟ ମାନ କ'ଣ ହବ? ଅୟୁତ ହବ। ବୁଝିଲା? ତାପରେ ଆମର କ'ଣ ଅଛି? 3, 1, 10, ଶହ, ହଜାର, ଅୟୁତ। ଅୟୁତ ସ୍ଥାନରେ କ'ଣ ଅଛି? 3 ଅଛି। ତାହେଲେ ଆମେ 3ର ସ୍ଥାନୀୟ ମାନ କ'ଣ ଲେଖିବା? ଅୟୁତ ବୋଲି ଲେଖିବା। ତାପରେ କ'ଣ ଅଛି ପିଲାମାନେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଲକ୍ଷ ଯାଏଁ ଅଛି, 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି। ସେହିପରି ଏଇଟା ମଧ୍ୟ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏହାର ସ୍ଥାନୀୟ ମାନ କ'ଣ ଲେଖିବା ପିଲାମାନେ ଆମେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 1ର ସ୍ଥାନୀୟ ମାନ କ'ଣ ହବ? ଲକ୍ଷ। 5ର ସ୍ଥାନୀୟ ମାନ କ'ଣ ହବ? ଅୟୁତ। ବୁଝିହେଲା? ଆମେ ସ୍ଥାନୀୟ ମାନ ବିଷୟରେ ଜାଣିଲେ। ତାହେଲେ ପିଲାମାନେ 4 ନମ୍ବର କ'ଣ ଦେଇଛି? ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ଆମେ କେମିତି ଲେଖିଥାଉ? ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ହଁ ନା ନାଇଁ? ତାହେଲେ ପ୍ରଥମେ 1 ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ 10 ଅଙ୍କ ବିଶିଷ୍ଟ ସଂଖ୍ୟାରେ 30 ଲେଖିବା। ତାପରେ ଶହରେ ଆମର ଶହରେ କ'ଣ ଲେଖିବା? 400 ଲେଖିବା। ତାପରେ ହଜାର ସ୍ଥାନରେ କ'ଣ ଅଛି ପିଲାମାନେ? 3 ଅଛି, ମାନେ 3000 ଅଛି। ତାପରେ ପିଲାମାନେ କ'ଣ ଅଛି? ଅୟୁତ ସ୍ଥାନରେ 6 ଅଛି, ମାନେ କ'ଣ ଅଛି? 6 ଅୟୁତ ଅଛି, ହଁ ନା ନାଇଁ? ତାପରେ 5ଟି କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି। ତାହେଲେ 5,06 ଅୟୁତ 3432। ଏହିପରି ଭାବରେ ଆମେ କ'ଣ ବିସ୍ତାରିତ ରୂପରେ ଲେଖିଥାଉ। ତାପରେ ଆମର ପୁଣି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏହାକୁ ମଧ୍ୟ କ'ଣ ଲେଖିପାରିବା ଆମେ? 1 ଲକ୍ଷ 0 ତ ଅଛି ଅୟୁତ ସ୍ଥାନ, ସେଟା କିଛି ଲେଖିବା ଦରକାର ନାହିଁ। ତାପରେ କ'ଣ ଅଛି? 5639, ହଁ ନା ନାଇଁ? ତାପରେ ସେହିପରି ଭାବରେ 3,25,034 ଅଛି। ତାହେଲେ 3 କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି। ତାପରେ 2 କ'ଣ ଅୟୁତ ସ୍ଥାନରେ ଅଛି, 5 କ'ଣ ହଜାର ସ୍ଥାନରେ ଅଛି, ତାପରେ 0 ଶହ ସ୍ଥାନରେ ଅଛି, ତାପରେ 30, ତାପରେ 4, ହଁ ନା ନାଇଁ? ତାପରେ ପିଲାମାନେ ଆମର କ'ଣ ଅଛି? 6 ଲକ୍ଷ 67, 6 ଲକ୍ଷ, 6 ଲକ୍ଷ 0 ଅଛି ଆମର ଅୟୁତ ସ୍ଥାନରେ, ପୁଣି 0 ଅଛି କ'ଣ ହଜାର ସ୍ଥାନରେ, ପୁଣି 0 ଅଛି ଶହ ସ୍ଥାନରେ, ତାପରେ କ'ଣ ଅଛି? 67 ଅଛି। ତାପରେ ପିଲାମାନେ ଆମର କ'ଣ ଅଛି? 8 ଲକ୍ଷ, 8 ଲକ୍ଷ 7 ଅୟୁତ 5600 0 0 ଅଛି। ତାପରେ କ'ଣ ଅଛି? 3 ଲକ୍ଷ 4 ଅୟୁତ 5678, ହଁ ନା ନାଇଁ? ଏହିପରି ଭାବରେ ଆମେ କ'ଣ ବିସ୍ତାରିତ ରୂପରେ ସଂଖ୍ୟା ଗୁଡ଼ିକୁ ଲେଖିଥାଉ। ତମକୁ ମୁଁ ପଢ଼େଇଥିଲି, ମନେ ଥିବ। ତାପରେ କ'ଣ ପିଲାମାନେ ଅଛି? ବିସ୍ତାରିତ ରୂପରେ ଆମର ସଂଖ୍ୟା ଗୁଡ଼ା ଦିଆଯାଇଛି, ଆମେ କ'ଣ ସଂକ୍ଷେପରେ ଲେଖିବା। ବିସ୍ତାରିତ ରୂପରେ କ'ଣ ଦିଆଯାଇଛି? 2,08 ଅୟୁତ 7345, 2,08 ଅୟୁତ 7345, ହଁ ନା ନାଇଁ? ତାପରେ କ'ଣ ଅଛି? 9 ଲକ୍ଷ 3 ଅୟୁତ 3 ଅୟୁତ 403 ଅଛି। ତାପରେ କ'ଣ ଅଛି ଆମର? 4 ଅୟୁତ 4 ଅୟୁତ 309 ଅଛି। ତାପରେ କ'ଣ ଅଛି? 1 ଲକ୍ଷ 2 ଅୟୁତ 3456। ତାପରେ କ'ଣ ଅଛି? 5 ଲକ୍ଷ 5 ଅୟୁତ 5500 ଅଛି। ଠିକ୍ ଅଛି।
ତାପରେ ଆମର 6 ନମ୍ବର ପ୍ରଶ୍ନ କେତେ କ'ଣ ଦିଆଯାଇଛି? 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷ ସମାନ କେତେ ହଜାର ହେଇଥାଏ? ତାହେଲେ 1 ଲକ୍ଷ ସମାନ କେତେ ହଜାର? 100,000, ହଁ ନା ନାଇଁ? ଜାଣିଛ ସମସ୍ତେ। ତାପରେ ପିଲାମାନେ, 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟାଟି କିଏ? 9999, ହଁ ନା ନାଇଁ? ତାପରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 1 ଲକ୍ଷ। 1 ଲକ୍ଷରୁ ଆମେ ଯଦି 1 ବିୟୋଗ କରିବା କ'ଣ ପାଇବା? 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ପାଇବା। ସେହିପରି 8,75,432 ସଂଖ୍ୟାରେ 3 ଆଉ 5 ଆଉ 3ର ସ୍ଥାନୀୟ ମାନର ବିୟୋଗ ଫଳ କେତେ? 5ର ସ୍ଥାନୀୟ ମାନ କେତେ ପିଲାମାନେ? 5000, ହଁ ନା ନାଇଁ? ଆଉ 3ର ସ୍ଥାନୀୟ ମାନ କେତେ? 30। ତାହେଲେ ଏମାନଙ୍କର ବିୟୋଗ ଫଳ କେତେ ହେବ? ଏମାନଙ୍କର ବିୟୋଗ ଫଳ ହେବ 4970, ହଁ ନା ନାଇଁ? ସେହିପରି ଏଇଠି କ'ଣ ଦିଆଯାଇଛି? 337,675ରେ 7 ଆଉ 6ର ସ୍ଥାନୀୟ ମାନ ର ଯୋଗଫଳ କେତେ? 7ର ସ୍ଥାନୀୟ ମାନ କେତେ ଅଛି? 7ର ସ୍ଥାନୀୟ ମାନ ଅଛି 1000, 7000, ହଁ ନା ନାଇଁ? ଆଉ 6ର ସ୍ଥାନୀୟ ମାନ କେତେ ଅଛି? 6ର ସ୍ଥାନୀୟ ମାନ ଅଛି 600। ତାହେଲେ ଏମାନଙ୍କର ଯୋଗଫଳ କେତେ ହେବ? 7600। ସେହିପରି ଚରେ କ'ଣ ଦିଆଯାଇଛି? 93,267 ସଂଖ୍ୟାର 6 ଅଙ୍କକୁ କେଉଁ ସଂଖ୍ୟାରେ କେଉଁ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ଏବେ 6ର ସ୍ଥାନୀୟ ମାନ କେତେ ଅଛି? 60 ଅଛି। ତାହେଲେ କେଉଁ ସ୍ଥାନରେ ଆମେ ଯଦି ରଖିବା ତାହା 10 ଗୁଣ ହେବ? ମାନେ ଆମେ 10 ଯଦି ଗୁଣନ କରିବା କ'ଣ ପିଲାମାନେ ମିଳିବ ଆମକୁ? 600। ତାହେଲେ ଯଦି ଆମେ 100 ସ୍ଥାନରେ 6କୁ ରଖିବା ତାହେଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ। ମାନେ 93,627 ଯଦି ଲେଖିବା, 627 ଯଦି ଲେଖିବା, ତାହେଲେ ତାର ସ୍ଥାନୀୟ ମାନ କ'ଣ ହେବ? 10 ଗୁଣ ହେବ। ତାପରେ ଆମର କ'ଣ ଦିଆଯାଇଛି? ତାପରେ ଆମର 7 ନମ୍ବର ଦିଆଯାଇଛି, ଅଙ୍କ ଅନୁସାରେ କେଉଁଠି ଆରମ୍ଭ କେଉଁଠି ଶେଷ, କ୍ଷୁଦ୍ରତମ ସଂଖ୍ୟା କିଏ, ବୃହତ୍ତମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9, କ୍ଷୁଦ୍ରତମ ସଂଖ୍ୟାଟି କିଏ ହେବ? 1। ଆଉ ବୃହତ୍ତମ ସଂଖ୍ୟାଟି କିଏ ହେବ? 9 ହେବ। ସେହିପରି 2 ଅଙ୍କ ବିଶିଷ୍ଟ ସଂଖ୍ୟା 10, 10ରୁ 99, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କିଏ? 10। ଆଉ ବୃହତ୍ତମ ସଂଖ୍ୟାଟି 99। ସେହିପରି 3 ଅଙ୍କ ବିଶିଷ୍ଟ ସଂଖ୍ୟା 100, 100ରୁ ଷ୍ଟାର୍ଟ ହେଇକି ଆମର କେତେ ଯାଏଁ ଯାଏ? 100, 999 ବୃହତ୍ତମ। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କିଏ ହେବ? 100, ଆଉ ବୃହତ୍ତମ ସଂଖ୍ୟାଟି 999। ତାହେଲେ ପିଲାମାନେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ ପିଲାମାନେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 1000, ଆଉ ବୃହତ୍ତମ ସଂଖ୍ୟାଟି ହେଲା 9999। ତାହେଲେ କ୍ଷୁଦ୍ରତମ ସଂଖ୍ୟାକୁ 1000 ଲେଖିବା, ବୃହତ୍ତମ ସଂଖ୍ୟା 9999। ସେହିପରି 5 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେବ? 10 ଏକ ଅୟୁତ, ଏକ ଅୟୁତରୁ ଆମେ କ'ଣ ଲେଖିବା? 99,999। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ହେବ? ଅୟୁତ, ବୃହତ୍ତମ ସଂଖ୍ୟାଟି 99,999। ସେହିପରି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 1 ଲକ୍ଷରୁ ଆମେ କ'ଣ ଲେଖିବା? 9,99,999 ଲେଖିବା। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ହେବ? 1 ଲକ୍ଷ, ଆଉ ବୃହତ୍ତମ ସଂଖ୍ୟାଟି 9,99,999, ନା ନାଇଁ? ତାପରେ ପିଲାମାନେ ଆମର କ'ଣ ଦିଆଯାଇଛି? ଆମର ଦିଆଯାଇଛି ପ୍ରତ୍ୟେକ ଆବାକାଶ ପାଇଁ ଉଦ୍ଦିଷ୍ଟ ସଂଖ୍ୟାଟିକୁ ଗାର ଟାଣି ଯୋଡ଼। ତାହେଲେ ଆମ ପ୍ରଥମ ସଂଖ୍ୟା କ'ଣ ଦିଆଯାଇଛି? 2,13,312। ତାହେଲେ ଆବାକାଶ ଦେଖିଲ ପିଲାମାନେ, 2 ଲକ୍ଷ କୋଉଠି ଅଛି? 2 ଲକ୍ଷ ପ୍ରଥମେ ଏଇଟା 2 ଲକ୍ଷ ଅଛି, ହଁ ନା ନାଇଁ? 2,13,000 ମାନେ 1 ଅୟୁତ 3,301 ଆଉ 2, ମାନେ 2 1 3 3 1 2 ଏଇଠି ଅଛି କି ନାଇଁ? ତାହେଲେ ଆକୁ ଯୋଡ଼ିବା। ତାପରେ ଆମର କ'ଣ ସେକେଣ୍ଡ ନମ୍ବର କ'ଣ ଦିଆଯାଇଛି? 1,23,123। ତାହେଲେ 1 ଲକ୍ଷ କୋଉଠି ଅଛି ଦେଖିଲ? ଗରେ ଅଛି, ହଁ ନା ନାଇଁ? 1 ଲକ୍ଷ 1 2 3 1 2 3, ହଁ ନା ନାଇଁ? ତାହେଲେ ଏହାକୁ ଗାର ଏଇଟା ଯିବ। ତାପରେ ଆମର କ'ଣ ଦିଆଯାଇଛି? 3,21,123, 3,21,000 21,123। ଏଠି କ'ଣ ଅଛି? 3 2 1 1 2 3, ହଁ ନା ନାଇଁ? ତାହେଲେ ଏଇଠିକି ଯିବ ଗାରଟି। ତାପରେ କ'ଣ ଅଛି? 3,31,122। ତାହେଲେ ପିଲାମାନେ ଏଠି 3 ଅଛି, 3 ଅଛି, 1 1 2 2, ହଁ ନା ନାଇଁ? ତାହେଲେ ଗାରଟିକୁ କୋଉଠି ଯିବ? ଏଇଠି ଯିବ। ତାପରେ ଆମର କ'ଣ ଅଛି? 3,13,122, 3,00,122 ମାନେ 3 1 3 1 2 2, ହଁ ନା ନାଇଁ? ତାପରେ କ'ଣ ଅଛି? 3,23,112, 3,23,112, 3 2 3 1 1 2, ହଁ ନା ନାଇଁ? ତାହେଲେ ଗାରଟି କୋଉଠି ଯିବ? ଏଇଠିକି ଯିବ। ତାହେଲେ ଆମେ ଉଦ୍ଦିଷ୍ଟ ଆବାକାଶ ପାଇଁ ଉଦ୍ଦିଷ୍ଟ ଗାର ଟାଣିଲେ ଉଦ୍ଦିଷ୍ଟ ସଂଖ୍ୟା ସହ। ତାପରେ ତାର ପ୍ରଶ୍ନ କ'ଣ ଦିଆଯାଇଛି? 6ଟି କାଠି ଥିବା ଆବାକାଶ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦର୍ଶାଅ। ତାହେଲେ 6ଟି କାଠି ଥିବା ଆବାକାଶ ନିର୍ଣ୍ଣୟ କରି 6ଟି କାଠି ଆମେ ଟାଣିବା, 1 2 3 4 5 6, ଠିକ ଅଛି। ତାହେଲେ ଉଦ୍ଦିଷ୍ଟ, ତାହେଲେ ପିଲାମାନେ ଲକ୍ଷ୍ୟ ସ୍ଥାନରେ କ'ଣ ଅଛି? 5 ଅଛି, ହଁ ନା ନାଇଁ? 1 2 3 4 5। ଆମେ କ'ଣ ଲେଖିବା? ଗୋଟେ ଆବାକାଶରେ ପ୍ରଥମେ 5 ଲେଖିବା। ତାପରେ ଅୟୁତ ସ୍ଥାନରେ 0 0 ଅଛି, ହଜାର ସ୍ଥାନରେ 0 ଅଛି, ଶହ ସ୍ଥାନରେ 0 ଅଛି। ତାହେଲେ ଏକକ ସ୍ଥାନରେ କ'ଣ ହବ? ନା, ଦଶକ ସ୍ଥାନରେ କ'ଣ ହବ? 7 ହବ। ତାହେଲେ ଏପରି ହେବ। ତାପରେ ଆମର କ'ଣ ଅଛି? ଏକକ ସ୍ଥାନରେ କ'ଣ ଅଛି? 2 ଅଛି। ତାହେଲେ ଆମ ଆବକାଶଟି ଏପରି, ଏଇଟା ଏପରି ହେବ। ତାପରେ ଆମର କ'ଣ ହେବ? ତାପରେ ଦ୍ୱିତୀୟ ନମ୍ବର ଅଛି, ହଁ ନା ନାଇଁ? ଦ୍ୱିତୀୟ ନମ୍ବରରେ ଆବାକାଶଟି ଟାଣିବା, 1 2 3 4 5 6। ତାହେଲେ ଲକ୍ଷ୍ୟ ସ୍ଥାନରେ କ'ଣ ଅଛି? 1 ଅଛି, 2 ଅଛି, ହଜାର ସ୍ଥାନରେ 0 ଅଛି, ଶହ ସ୍ଥାନରେ କ'ଣ ଅଛି? 3 ଅଛି, ଆଉ ଦଶ ସ୍ଥାନରେ କ'ଣ ଅଛି? 5 ଅଛି, ହଁ ନା ନାଇଁ? ତାପରେ ଆମର କ'ଣ ଅଛି? ଗର ଆବାକାଶଟି କ'ଣ ହେବ ପିଲାମାନେ? 3ଟି ସଂଖ୍ୟା ଅଛି, ତାହେଲେ 3ଟି ଗାର ଟାଣିବା। ତାହେଲେ ପ୍ରଥମଟି କ'ଣ ଅଛି? ଶହ ସ୍ଥାନରେ 8ଟି ଗୋଟି ରଖିବା। ସେହିପରି ଏଠି କେତେଟି ରଖିବା? 5ଟି। ସେପରି ଏକକ ସ୍ଥାନରେ କେତେଟି ରଖିବା? 2ଟି। ସେହିପରି ଭାବରେ ଘରେ କ'ଣ ଆବାକାଶଟି ହେବ? 5ଟି ଗାର ଟାଣିବା, 1 2 3 4 5, 5ଟି ଗାର ଟାଣିବା, ହଁ ନା ନାଇଁ? ତାହେଲେ ଆମର ଅୟୁତ ସ୍ଥାନରେ କ'ଣ ଅଛି? 4 ଅଛି। ହଜାର ସ୍ଥାନରେ କ'ଣ ଅଛି? 5 ଅଛି। ଶହ ସ୍ଥାନରେ କ'ଣ ଅଛି? 3 ଅଛି। ତାପରେ ଦଶ ସ୍ଥାନରେ କ'ଣ ଅଛି? 7 ଅଛି। ତାପରେ ଏକକ ସ୍ଥାନରେ କ'ଣ ଅଛି? 9 ଅଛି। ବୁଝିହେଲା? ତାପରେ ପିଲାମାନେ ରେ କ'ଣ ଅଛି? ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ 6ଟି ବାଡ଼ି ଆମେ ଟାଣିବା। 6ଟି ଗାର ଟାଣିଲେ ତାହେଲେ ଲକ୍ଷ୍ୟ ସ୍ଥାନରେ 2 ଅଛି, ଆଉ ସବୁ ସ୍ଥାନରେ କ'ଣ ଅଛି? 0 0 ଅଛି। ତାହେଲେ ଆମ ଅବକାଶଟି କିପରି ହେବ? ଏପରି ଭାବରେ ହେବ। ତାହେଲେ ତମେ ବୁଝିପାରିଥିବ ଆମ ଅଭ୍ୟାସ କାର୍ଯ୍ୟ ତମେ ମାନେ ଆରାମସେ କରିପାରିବ, ନିଜେ ନିଜ ଖାତାରେ କରିକି ଦେଖିବ। ଠିକ୍ ଅଛି ପିଲାମାନେ, କିଛି ବି ଡାଉଟ୍ ହେଲେ ତମେ ମାନେ ଡାଉଟ୍ କ୍ଲିୟର କ୍ଲାସ୍ ଜଏନ୍ କରିପାରିବ।